ହୋଇ ଶୁଚିମନ୍ତା ଜନକ ଦୁହିତା ଅନ୍ତଃପୁରୀ ପ୍ରବେଶିଲେ। ଶ୍ରୀରାମ ସୁମାରୀ ସତୀ ସୁକୁମାରୀ ଭକ୍ତି ଭରି ପ୍ରଣମିଲେ ଯେ ଦେଖି ଉଦର ଭାର ରବି ରବି ସନ୍ତାନ ଭାବେ ବିହ୍ୱଳ ଯେ ଦେଖି।
ସୌମିତ୍ରୀ ଚଞ୍ଚଳ ରଥ ମାପିଲେ। ଅଯୋଧ୍ୟାରୁ ରଥ ବାହାର କଇଲା, ଅଯୋଧ୍ୟାରୁ ରଥ ବାହାର କଇଲା, ଦକ୍ଷିଣକୁ ଗତି କଲେ। ଆହେ ସୁଜନ ଜନ, ଶୁନେ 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 ଉଡ଼ାଇ ରଥ ବିମାନ ହେ ଆହେ। କିଛି ଦୂର ଯାନ୍ତେ ଲକ୍ଷ୍ମଣକୁ ସୀତେ ପୁଛେ ନ ଭାରତୀ। ବହୁଦିନ ଆଶା ହୋଇଲା ପୂରଣ, ଆଜ୍ଞା ଦେଲେ ରଘୁପତି ଯେ ଚାଲ ଚଞ୍ଚଳ ଯିବା, ଚାରି ଚାରି ଦିନ ରହି ନ ଫେରିବା ଯେ ଚାଲ ଚଞ୍ଚଳ।
ସୀତାଙ୍କୁ ସଙ୍ଗେ ଧରି ବୀର ଲକ୍ଷ୍ମଣ। ଆକାଶ ମାର୍ଗରେ ସେ, ଆକାଶ ମାର୍ଗରେ ସେ ଛୁଟାଇ ଯାନ ମା, ଛୁଟାଇ ଯାନ। ବୋଲନ୍ତି ଦେଖ ଗୋ କନକ ସୁତା, ବିଶ୍ୱାମିତ୍ର ଅଟନ୍ତି, ବିଶ୍ୱାମିତ୍ର ଅଟନ୍ତି, ଏ ବନ ପିତା ମା, ଏ ବନ ପିତା। ଏଠାରୁ ଅଳ୍ପ ଦୂର ସେ ତପୋବନ, ଏ କ୍ଷଣି ପହଞ୍ଚିବା, ଏ କ୍ଷଣି ପହଞ୍ଚିବା, କଲେ ସେ ବନ ମା, କଲେ ସେ ବନ।
ବିମାନଟି ଜିଣ କୀର୍ତ୍ତି ଦୂର ଚଲିଗଲେ। ସ୍ନାନ ଶେଷ କରି ନିତ୍ୟ କର୍ମ ବଢ଼ାଇଲି ଗୋ, କର୍ମ ବଢ଼ାଇଲି। ଗମନରେ ବ୍ୟଥା କରୁ ଅଛି ମୋ ଜାନକୀ ହେ ବୀର ଲକ୍ଷ୍ମଣ।
ମାତାଙ୍କ ବଚନ ଶୁଣି କରିଣ ଲକ୍ଷ୍ମଣ କୋମଳ ପତ୍ରରେ ଶଯ୍ୟା ହେ କରିଲେ ନିର୍ମାଣ। ଶେଷ ସୁପତିକୁ ତେଜା କରିବ ସତୀ, ଆସ କେତେ ନିଦ୍ରା ଗଲ ହେ ଜନକ ଦୁହିନୀ।
ପତ୍ର ସଜାଇ ଜାନକୀ ଶୟନ କରିଲେ, ହସ୍ତେ ଧନୁ ତୀର ଧରିଣ ଲକ୍ଷ୍ମଣ ବସିଲେ।
ନିଦ୍ରା କୌଣସି ଦୋଷ ଧରିବ ନାହିଁ। ତୁମେ ଥାଅ ମାତା, ମୁଁ ଯାଉଛି।
ସାତ ପର।